Hello, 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 hello. ଆରେ କିଏ କହୁଛ? କିଛି କାମ ନାହିଁ, ସକାଳଟାରୁ ଗୋଟେ କଲ୍ କରି ବିରକ୍ତ କରାଉଛନ୍ତି। ଆରେ ଏ ପିଲାମାନେ, ରେଖା, ରିତୁ, ଆରେ ବ୍ରେକଫାଷ୍ଟର କ୍ଲୋଜିଂ ଟାଇମ୍ ହେଲାଣି, ଯିଏ ଖାଇବା କଥା ଯାଇ ଖାଇନିଅ। ଛୁଟି ହେଲା, ସମସ୍ତେ ଘରକୁ ଗଲେ, ଏଇ ତିନିଟା ଆଣ୍ଟି କି କୋଚିଂ ନେଉଛନ୍ତି ଯେ ଯେମିତି IAS officer ହେବେ। ଲେଡିଜ୍ ହଷ୍ଟେଲ ଚଲେଇବା ଯାହା, ଇଏ ଯମ ଯନ୍ତ୍ରଣାଠୁ ବଳିକି ଗଲା।
ଆଣ୍ଟି, ଆଣ୍ଟି, କଲ୍ ଆସୁଛି।
ଆରେ ହଁ, ମୁଁ ବାଥରୁମରେ ଅଛି, ତୁ ଫୋନଟା ରିସିଭ୍ କର।
ହଉ ଆଣ୍ଟି। ହ୍ୟାଲୋ, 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 କିଛି କହୁନ କ'ଣ ପାଇଁ? ହ୍ୟାଲୋ, କଟିଗଲା। କେଜାଣି କିଏ କିଏ ସବୁ କଲ୍ କରିଦେଉଛନ୍ତି।
ଆରେ, ତୋ ନୋଟବୁକ୍ ଆଣିଛୁ ତ? ଆଉ କପିଟା?
ହଁ, ସବୁ ଆଣିଛି।
ସବୁ ଆଣିଛ? ହଉ ତାହେଲେ ଚାଲ, ଠିକ ଅଛି। ଆରେ କ'ଣ ହେଲା? କାହିଁକି ଅଟକି ଗଲୁ?
ଫୋନଟା ରିଙ୍ଗ ହେଉଛି।
ଆରେ ଛାଡ଼ ନା, ସେମିତି କେତେ କଲ୍ ଆସୁଛି, ଚାଲ ଯିବା।
ଆରେ କାହାର ଗୋଟେ ଅର୍ଜେଣ୍ଟ କଲ୍ ହେଇଥିବ। Hello, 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 hello.
Hello.
ହଁ, କିଏ?
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି? Hello, hello, hello.
କ'ଣ ହେଲା? କିଏ କଲ୍ କରିଥିଲା?
ଆରେ ଖାଲି ହାଲୋ ହାଲୋ କହୁଥିଲା, ଆଉ ତାପରେ କିଛି କହିଲାନି, ଫୋନ୍ କାଟିଦେଲା।
କିଏ ଗୋଟେ ବଦମାସି କରୁଛି। ହଷ୍ଟେଲ ନମ୍ବର ପାଇଯାଇଥିବ, କଲ୍ କରୁଥିବ।
କେଜାଣି, ଏ ଭଏସଟା ଅଜୀବ ଲାଗୁଛି। ଲାଗୁଛି ଯେମିତି ଏ ଭଏସଟାକୁ ମୁଁ ଆଗରୁ କେଉଁଠି ଶୁଣିଛି।
ଓହୋ, ତୁ ଛାଡ଼ ନା, କିଏ ଗୋଟେ ବାତେରା ହେଇଥିବ। ଲେଟ୍ ହେଲାଣି, ଆସେ। ଆରେ ଚାଲ।
Hello, hello, hello.
ଆରେ ଭାଇ, କିଏ କହୁଛ? ହ୍ୟାଲୋ, ରାତି ଅଧରେ ଫୋନ୍ କରୁଛ, କିଏ କହୁଛ ନାଁଟା ବି କହିପାରୁନ?
ଫୋନ୍ଟା ଆସୁଛି, ଆଣ୍ଟି ଗୋଟେ ରିସିଭ୍ କରିବନି କିଛି। ରେଖା, ଏ ରେଖା। କେହି ବି ରିସିଭ୍ କରିବେନି, ମୋତେ ହିଁ ଯିବାକୁ ପଡ଼ିବ। ଭଲ ହେଲା, ରାତି ଅଧରେ ଗୋଟେ ଫୋନ୍ କରିକି ଡିଷ୍ଟର୍ବ କରୁଛନ୍ତି। ହେ ଭଗବାନ। ହ୍ୟାଲୋ, ହ୍ୟାଲୋ, ଆରେ କିଏ? କିଛି କହୁନ କାହିଁକି? ଡିଷ୍ଟର୍ବ କରୁଛ ଗୋଟେ। ହ୍ୟାଲୋ।
ରେଖା।
କିଏ? କାହାକୁ ଖୋଜୁଛ?
ରେଖା।
ରେଖା? ରେଖା ଶୋଇଛି। କ'ଣ ଅର୍ଜେଣ୍ଟ ଥିଲା କି? ହଉ ଠିକ୍ ଅଛି, ତୁମେ ଲାଇନ୍ରେ ରୁହ, ମୁଁ ରେଖାକୁ କହିଦେଉଛି।
ହ୍ୟାଲୋ, ହ୍ୟାଲୋ, କିଏ?
Rekha, I love you so much.
କିଏ କହୁଛ?
ରେଖା, ମୁଁ କହୁଛି, ମୋତେ ଚିହ୍ନି ପାରିନ?
You nonsense!
ରେଖା, ସେମିତି କୁହନି। ମୁଁ ତମକୁ ଚାହୁଁଛି, ତମକୁ ଖୋଜୁଛି, ମୁଁ ତମକୁ ଡାକୁଛି, ତମକୁ ପାଖରେ ଚାହୁଁଛି। ତମ ବିନା ମୁଁ ରହିପାରିବିନି। ଆସ ରେଖା, ମୋ ପାଖକୁ ଆସ। I love you Rekha. ଆସ, ମୋ ପାଖକୁ ଆସ। ଆସ ରେଖା, ମୋ ପାଖକୁ ଆସ।
ଲେଡ଼ିଜ୍ ହଷ୍ଟେଲରେ ଆଟେଣ୍ଡାଣ୍ଟ ରୂପେ ସେଠି କାମ କରୁଥିଲି। ଥରେ କ'ଣ ହେଇଥିଲା ନା, ସେଠି ଗୋଟେ ଲ୍ୟାଣ୍ଡଲାଇନ୍ ଫୋନ୍ରୁ କଲ୍ ଆସିଲା। ତ ମୁଁ ଯାଇକି ହ୍ୟାଲୋ ହ୍ୟାଲୋ କହିଲି, ତ ସେପଟୁ କିଛି ରେସ୍ପଣ୍ଡ ଆସିଲାନି। କଲ୍ଟା ରାତି 1ଟାରେ ବି ଆସିଥିଲା, କିନ୍ତୁ ତଥାପି କିଛି ଆନ୍ସର୍ ସେପଟୁ ଆସିନଥିଲା। ତେଣୁ ମୋତେ ବହୁତ ବିରକ୍ତ ଲାଗିଲା, କ'ଣ କି କିଛି କହୁନି ଅଥଚ ଫୋନ୍ ଆସୁଛି। ପୁଣି ମଝି ରାତିରେ ଫୋନ୍ ଆସିଛି। ତ ରେଖା ବଡ଼ ବିରକ୍ତିକର ହୋଇକି ଯାଇଛି ସେଠି, ଫୋନ୍ ରିସିଭ୍ କରିଛି, ଆଉ ସେପଟୁ ଆବାଜ ଆସୁଛି, ରେଖା ରେଖା ବି ହିପ୍ନୋଟାଇଜଡ଼ ହେଇଯାଇଛି, ଆଉ ତାପରେ ସେ ହଷ୍ଟେଲ ବାହାରକୁ ସେ ପଳେଇଛି।
ଲ୍ୟାଣ୍ଡଲାଇନ୍ରେ ଯେଉଁ ଫୋନ୍ଟା ଆସିବ, ଧରନ୍ତୁ ପ୍ରାକ୍ଟିକାଲି କିଏ ରେଗୁଲାର ଲେଡ଼ିଜ୍ ହଷ୍ଟେଲ, କିଏ ପିଲା ରେଗୁଲାର ବି କଲ୍ କରୁଥାଇପାରେ, ପ୍ରାଙ୍କ କଲ୍ କରୁଥାଇପାରେ। ଆଜିକାଲି it's common. ତାପରେ ହେଉଛି କି ବେଳେବେଳେ କ'ଣ, ଯେହେତୁ ଲ୍ୟାଣ୍ଡ ଫୋନ୍ ଥିଲା, ସେତେବେଳେ କ'ଣ ହେଉଛି, କ୍ରସ୍ କମ୍ୟୁନିକେସନ୍ ହେଇପାରେ। ତ ଜଣେ ଚାହିଁଲେ ଗୋଟେ ଝିଅକୁ ହଇରାଣ କରିବା ପାଇଁ ରିପିଟେଡ଼ କଲ୍ କରିପାରିବ। ଏଇଟା ନୋନ୍ ଥିଙ୍ଗ, ଏଇଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହଁ।
ରେଖା, ରେଖା, ରେଖା! ଆରେ, ବାଥରୁମରେ ତ ନାହିଁ। ପ୍ରିୟା, ଉଠ। ଆରେ ଉଠୁନୁ।
କ'ଣ ହେଲା? କ'ଣ କହୁଛୁ?
ରେଖା, ରେଖା କୁଆଡ଼େ ଯାଇଛି ଦେଖିଛୁ କି?
ମୁଁ ଜାଣିନି ରେଖା କୁଆଡ଼େ ଯାଇଛି। ରାତିରେ ତ ସେ ତୋ ପାଖରେ ଶୋଇଥିଲା।
ହଁ ଯେ, ତାର କାଲି ରାତିରେ ଗୋଟେ କଲ୍ ଆସିଥିଲା। ଆଉ କିଛି ଅସୁବିଧା ହେଇନି ତ?
କ'ଣ ହେଲା?
ଆଣ୍ଟି, ରେଖା, ରେଖା କୁଆଡ଼େ ଗଲା?
ରେଖା? ମୁଁ ତ ରେଖାକୁ ଦେଖିନି। ଆରେ, ସେ ଥିଲେ ତମରି ମାନଙ୍କ ରୁମ୍ରେ ଥିବ ନା?
ନାଇଁ ଆଣ୍ଟି, ଆମେ ସକାଳୁ ଉଠି ଦେଖିଲା ବେଳକୁ ରେଖା ରୁମ୍ରେ ନାହିଁ।
ରେଖା ରୁମ୍ରେ ନାହିଁ? ମୁଁ କିନ୍ତୁ ସକାଳୁ ଉଠିଲା ବେଳକୁ ଏ ଡୋରଟା ଖୋଲା ଥିଲା ଯେ।
ତା ମାନେ ଆଣ୍ଟି, ରେଖା କାଲି ରାତିରେ। ଆଣ୍ଟି, ପ୍ଲିଜ୍ ଚାଲନ୍ତୁ ଯିବା, ରେଖାକୁ ଖୋଜିବାକୁ ଯିବା। ଆସନ୍ତୁ ପ୍ଲିଜ୍।
ଠିକ୍ ଅଛି, ଚାଲ।
ରେଖା, ରେଖା,
ରେଖା, ରେଖା!
ଆରେ ତୁ କୋଉଠି ରେଖା?
ଆସ ଆସ, ରେଖା ଏଇଠି ଅଛି। ରେଖା, ରେଖା, ଏ ରେଖା! ଭାଇ, ଭାଇ, ଟିକେ ପାଣି ଆଣିଦବ। ରେଖା, ରେଖା, ଏଇ ରେଖା, ରେଖା!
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 ଏ ରେଖା, ଏ ରେଖା, ରେଖା! ଭାଇ, ଟିକେ ଜଲ୍ଦି ପାଣି ଆଣ। ରେଖା, ତୁ ଏଠିକି କେମିତି ଆସିଲୁ ବା? ତୋର କିଛି ଅସୁବିଧା ହେଇନି ତ? ଏ ରେଖା!
ରେଖା, ତୁ ଏଠି କେତେବେଳେ ଆସିଲୁ?
ରେଖା, ଏଇ ଚାଲ, ତାକୁ ରୁମକୁ ନେଇଯିବା, ଚାଲ।
ତା ପରଦିନ ସକାଳେ ଯେତେବେଳେ ରିତୁ ଆଉ ପ୍ରିୟା ଶୋଇକି ଉଠିଲେ, ଦେଖିଲେ ଯେ ତାଙ୍କ ରୁମ୍ରେ ରେଖା ନାହିଁ। ଆମେ ଯେତେବେଳେ ଦେଖିଲୁ ଯେ ମେନ୍ ଡୋର୍ଟି ଖୋଲା ହେଇଛି, ତାହେଲେ ଆମେ ସେତେବେଳେ ଆମେ ତିନି ଜଣ ଯାକ ସେଠି ଗଲୁ। ସେଠି ଗୋଟେ ଗଛଟା ଥିଲା, ସେ ଗଛ ମୂଳରେ ଚାରି ପାଞ୍ଚ ଜଣ ଗ୍ୟାଦରିଂ ହେଇଥିଲେ ସେଠି। ଆଉ ଆମେ ଘୁଞ୍ଚେଇକି ଦେଖିଲା ବେଳକୁ ସେଠି ରେଖା ସେନ୍ସଲେସ୍ ହେଇକି ଶୋଇଛି। ପାଣି ଆଣିକି ରେଖା ଉପରେ ଛିଞ୍ଚିଲୁ।
ତାପରେ ରେଖାର ସେନ୍ସ ଆସିଲା ଆଉ ତାକୁ ନେଇକି ଆମେ ହଷ୍ଟେଲ ପଳେଇ ଆସିଲୁ।
ସେ ଲୋକ ମରିଗଲା ପରେ ବି ସେ ଲୋକ ରହିଥାଏ କେଉଁଠି? ତାର ସ୍ମୃତିରେ, ଯାହାଫଳରେ ତାକୁ ଲାଗେ ହଁ ଏଇଠି ଠିଆ ହେଇଛି କି ଏଇଠି ବସିଛି କି ମୋତେ ଡାକୁଛି।
ରେଖା।
କୁଆଡ଼େ ଯାଉଛୁ କୁଆଡ଼େ ରେଖା?
ଆରେ ରେଖା,
ରେଖା, ରେଖା, ତୋର ହେଇଛି କଣ?
ମତେ ଛାଡ଼,
କଥା ଶୁଣ ରେଖା।
ଛାଡ଼।
ଆରେ ତୋର କଣ ହେଇଛି କହ? ମତେ ଭାରି ଡର ଲାଗୁଛି। ଇଏ ଏମିତି କଣ ହଉଛି?
ଯୋଉଟା ଦିନେ କାଳେ ନଥିଲା, ଆଜି ଏ ରେଖା ପାଖେ ଦେଖିବାକୁ ମିଳୁଛି। ରେଖା,
ମୁଁ ଯିବି ତା ପାଖକୁ, ଛାଡ଼ ମତେ, ଛାଡ଼।
ତୁ କୁଆଡ଼େ ବି ଯାଇପାରିବୁନି, ଏଇଠି ହିଁ ରହିବୁ।
ଛାଡ଼ ମତେ, ନହେଲେ ମୁଁ ସମସ୍ତଙ୍କୁ ମାରିଦେବି। ଛାଡ଼ ମତେ।
ରେଖା, କୁଆଡ଼େ ଯିବୁ? କାହା ପାଖକୁ ଯିବୁ ତୁ?
ସେ ମତେ ଡାକୁଛି, ମୁଁ ଯିବି।
କିଏ ତତେ ଡାକୁଛି ଆଉ କାହା କଥା କହୁଛୁ ତୁ?
ସେ ମତେ ଡାକୁଛି।
ଅମର, ସେ ମତେ ଡାକୁଛି, ସେ ଏଇଠି ଅଛି।
ଅମର? ରିତୁ, ଇଏ ହଉଛି ସେଇ ଅମର ଯିଏ ରେଖାକୁ ଭଲ ପାଉଥିଲା।
ହଁ, ସେ ଯାହାର ଆକ୍ସିଡେଣ୍ଟ ହେଇଥିଲା ଆଉ ମେଡ଼ିକାଲରେ ତାର ଡେଥ୍ ହେଇଯାଇଥିଲା।
କଣ କହିଲୁ? ଅମର? ଇଏ ତାହେଲେ ସେଇ ଅମର ଯିଏ ଆକୁ ନେଇ ସେ ଗଛ ମୂଳେ ପକେଇଥିଲା। ଇଏ ତାହେଲେ ସେ ଅତୃପ୍ତ ଆତ୍ମାର କାମ ନାଇଁ? ଏ ରିତୁ, ଏଠିକି ଆ, ଧର ଆକୁ। ତାକୁ ଧରିଥା, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ଏ ବୁଢୀ, କୁଆଡେ ଯାଉଛୁ?
କଣ କହିଲୁ ବୁଢୀ? ଏବେ ତୋ କଥା ମୁଁ ବୁଝୁଛି, ରହ।
ରାତିରେ ଗୋଟେ ବିଚିତ୍ର ଘଟଣା ଘଟିଲା। ରେଖା ଚିତ୍କାର କରୁଥାଏ ଯେ ମୋତେ ଛାଡ଼ିଦିଅ, ମୁଁ ଏଠୁ ପଳେଇବି, ମୁଁ ଏଠି ରହିବିନି। ମାନେ ଅପ୍ରାକୃତିକ ବ୍ୟବହାର ଲକ୍ଷ୍ୟ କଲୁ। ତ ମୋ ମୁଣ୍ଡରେ ଗୋଟେ ଇଏ ଆସିଲା ଯେ ଏଇଟା ଗୋଟେ ସ୍ପିରିଟ୍ର କାମ ନିଶ୍ଚିତ। ମୁଁ ମୋ ରୁମ୍କୁ ଯାଇକି ଗୋଟେ ଟ୍ରଙ୍କ ଥିଲା, ସେଥିରେ ଗୋଟେ ହନୁମାନଙ୍କର ଡେଉଁରିଆଟେ ଥିଲା, ରେଖାର ମୁଣ୍ଡରେ ମୁଁ ତାକୁ ସ୍ପର୍ଶ କରେଇଲି। ତାପରେ ସେ ସ୍ପିରିଟ୍ଟି ରେଖା ଦେହରୁ ବାହାରିକି ପଳେଇଲା।
ଡେଉଁରିଆ ଛୁଇଁଲେ ସିଏ ଭଲ ହେଇଯାଉଛି। ଆମେ ପିଲାଦିନୁ ଜାଣିଛୁ ଯେ ଯଦି ଦେହ ଖରାପ ହେଉଛି, ଭୂତ ଲାଗିଛି, ତ ଗୁଣିଆ ଝାଡ଼ିଦେଲା ମାତ୍ରେ ଆମେ ଭଲ ହେଇଯିବୁ। ସେଇ ବିଶ୍ୱାସଟା ଏଠି କାମ କରେ, ଯାହାଫଳରେ ଥରେ ପ୍ରୋସେସ୍ ସରିଲା ପରେ ସେ ପୁରା ଶାନ୍ତଶିଷ୍ଟ ହେଇଯାଉଛି, ଯେମିତି ଦେହରୁ ଭୂତ ଛାଡ଼ି ଯାଉଛି। ପ୍ରାକ୍ଟିକାଲି ଏଇଟା ଗୋଟେ ଟାଇପ୍ର ସାଇକୋଲୋଜିକାଲ ଟ୍ରିଟମେଣ୍ଟ ବୋଲି ଆମେ ଭାବନ୍ତୁ ଆପଣ।